କେମିତି କ'ଣ? ଆରେ ତମର ଆମର ତ ଲାଗିଛି, ଛାତ ଉପରେ ଡେଇଁକି ଆସୁନୁ। ଆଉ ଭଲ ଭଲ ସାଙ୍ଗ, ପଳେଇ ଆସିଲୁ। ଯୋଉ ବୋରିଂ ଲାଗୁଛି ରେ, ଆ ଜଲ୍ଦି ଆ, ଜଲ୍ଦି ଆ। ଆବେ ସଜାଡ଼ା ଭାଇ। ଆରେ ରହର, କେତେ କୁଲୁ କୁଲୁ ହଉଛୁ ନା? 21 ଦିନ ପଡ଼ିଛି ଖେଳିଆ। ଆଁ? ଆଗ ସଜାଡ଼େ। ଆବେ ଧଳା କଳା କାଇଁ ମତେ ଥଉଛୁ? ଆରେ କୁଇନ୍ଟାକୁ ଦଉନୁ।
କୁଇନ୍ କୋଉଟା ଏଇଟା? କୁଇନ୍ କୋଉଟା ଏଇଟା?
ଆବେ ଏଟା ଷ୍ଟ୍ରାଇକର, କୁଇନ୍ଟା ଦେ।
କୁଇନ୍ କ'ଣ?
ଆରେ ବାବା, କୋଉଠି? ମୁଁ କେତେବେଳେ ଆସିକି ୱେଟ୍ କଲିଣି, ଜଲ୍ଦି ୟାର।
ବେବି।
ୱାଓ, କ'ଣ ଏଇଟା? ବହୁତ ସୁନ୍ଦର
ଆରେ ଗୋଗୁ ଗୋଗୁ ଚିଆ ୟାର, ଗୋଲାପ ଫୁଲ ମିଳିଲାନି ନା?
It's okay, so cute.
ତମ ଆଖି ନା ପୁରା ଦେଶୀ ପିଆଜ ଭଳିଆ ଦେଖିବାକୁ। ଆଜି କେତେ ସୁନ୍ଦର ଦେଖାଯାଉଛ।
ହାତ ଧୋଇକି ଆସିଥିଲ?
ହଁ ଆଜ୍ଞା, କରୋନାରୁ ମୁକ୍ତି ପାଇବା ପାଇଁ ହେଲେ ଆପଣ ପ୍ରତି ମୋମେଣ୍ଟରେ ହାତ ଟିକେ ଧୋଇ ନିଅନ୍ତୁ। ମୁହଁ, ଆଖି, ଓଠ ଏସବୁ ହାତ ମାରିବା ପୂର୍ବରୁ ହାତ ଟିକେ ସଢ଼େଇ ସାବୁନ, ଲକ୍ସ ସାବୁନ ପୁରା ଲଗେଇକି ଘୋରି ଦିଅନ୍ତୁ ସାବୁନ, କିନ୍ତୁ ହାତ ଟିକେ ଧୁଅନ୍ତୁ। କରୋନାରୁ ବଞ୍ଚିବା ପାଇଁ ଏସବୁ କରିବା ପାଇଁ ବାଧ୍ୟ। ଆବେ କ'ଣ ତତେ ରାସ୍ତାରେ ଗାଡ଼ି ଦେଖାଉନି ଭାଇ?
ଆବେ ତତେ ଦେଖାଉନି।
ଆବେ ମର୍ଦ ପିଲା ଯଦି ପାଖକୁ ଆବେ।
ଆବେ ତୁ ଆ ପାଖକୁ।
ଆବେ କରୋନା ପାଇଁ ଗଭର୍ଣ୍ଣମେଣ୍ଟ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହିଛି, ନହେଲେ ତୋ ହାତ ଗୋଡ଼ ମାରିକି ଚୁନା କରିଦେଇଥାନ୍ତି ଭାଇ।
ଆବେ ତୋ ହାତ ଗୋଡ଼ ଚୁନା କରିଦେବେ ଭାଇ। କରୋନା ପାଇଁ କିଛି କହୁନି, ନହେଲେ ହାତ ଲାଗିଯିବ, ବୁଝିଲ?
ଲଗେଇକି ଦେଖାବେ।
ଲାଗିଯିବ।
ହଁ, ଲଗାବେ।
ଲାଗିଯିବ।
ଆବେ କ'ଣ ତାଡ଼ିବୁ ବେ ମୋର?
ଆବେ ତୁ କଣ ତାଡ଼ିବୁ?
ଆବେ ପାଖକୁ ଆ।
ତୁ ପାଖକୁ ଆ।
ଆବେ ତୁ ପାଖକୁ।
ଆବେ ତୁ ଆବେ।
ଆବେ ଖାଲି କରୋନା ପାଇଁ ତତେ ଛାଡୁଛି ଭାଇ, ଚୁପଚାପ ଗାଡ଼ି ସାଇଡ୍ କର, ଚାଲ।
ଆବେ ତୁ ଗାଡ଼ି ସାଇଡ୍ କର, ଚାଲ।
ହେ ଶଳା, ଭାରି ବିରକ୍ତ ଲାଗୁଛି। ରଙ୍ଗ ନମ୍ବର ଆଜି ଲଗେଇ ଗପିବି। ଟୋକାଟା ଉଠେଇଲା। ଝିଅଙ୍କ ନମ୍ବରଟା ଲାଗିଲେ ସିନା ମଜା ଲାଗିବ କଥା ହେବାକୁ।
ହ୍ୟାଲୋ।
ହ୍ୟାଲୋ, ଚିହ୍ନି ପାରୁଛ?
ନା, ମୁଁ ଚିହ୍ନି ପାରୁନି, କିଏ କହୁଥିଲେ?
ଲିଜା କହୁଥିଲ ନା?
ନା, ମୁଁ ଲିଜା ନୁହେଁ, ମୁଁ ବର୍ଷା। ସରି ସରି, ରଙ୍ଗ ନମ୍ବର, ମୁଁ ରଖୁଛି।
ଆରେ, ଶୁଣ ଶୁଣ ଶୁଣ, ହ୍ୟାଲୋ। ଦେଖ, ଏମିତିରେ 21 ଦିନ ତ ପୁରା ଟେନସନରେ ମଣିଷ ଅଛି, ଘରୁ ଟିକେ ବାହାରି ପାରୁନି। ଆଉ ଦେଖ, ଭାରି ବୋରିଂ ଲାଗୁଛି। ଯଦି ଚାହନ୍ତ ଆମେ 21 ଦିନ ଖଣ୍ଡେ କଥାବାର୍ତ୍ତା ହେଇ କାମ ଚଳେଇଦେଲେ ହୁଅନ୍ତାନି?
ଓ ଶୁଣ ଶୁଣ ଶୁଣ, ଏତେ ଛାନିଆ ହୁଅନି, ଏତେ ବ୍ୟସ୍ତ ହୁଅନି। ମୁଁ ବି ଗୋଟେ ବକରା ଖୋଜୁଥିଲି। ଚାଲୁନ 20-25 ଦିନ ଗପିବା।
ହଁ। ଆରେ 3 ମାସ ମୋତେ ତମେ ନ ଦେଖି କେମିତି ରହିଲ ଯେ? ତମର କ'ଣ ମୋତେ ଦେଖିବା ପାଇଁ ଇଚ୍ଛା ନଥିଲା? ତମ ଫେସ୍ ଦେଖାଅ, ତମ ଫେସ୍ ଦେଖାଅ ନା ପ୍ଲିଜ୍, ତମ ଫେସ୍ ଦେଖାଅ, ମୁଁ ଖୋଲି ଦେଉଛି। ଧନ, ଇଏ କ'ଣ ନିଶ ଦାଣି ଉଠିଗଲାଣି କ'ଣ ତମର?
ତମେ କଣ ଜାଣିନ ଲକଡାଉନରେ ବିୟୁଟି ପାର୍ଲର ବନ୍ଦ ଅଛି ବୋଲି?
ତା ବୋଲି କ'ଣ ନାକ ବାଳ ବି କାଟିବନି ମୋର ତୁ? ଆଉ ତମେ ଆମକୁ କ'ଣ ହାତ ଧୁଆ ଶିଖଉଛ ଓଡ଼ିଆ ଲୋକଙ୍କୁ? ଆମେ କ'ଣ ଭାଇରସ୍ କ୍ଲିନ୍ ଶିଖିନୁ? ଆମ ଓଡ଼ିଆ ପରମ୍ପରା କାହିଁ କେଉଁ ଅମଳର ଆମର ମଉଳା ଶ୍ରାଦ୍ଧ ମହାଳୟ ଆମର ଚାଲିଛି। ଆଉ ବର୍ଷକୁ ଥରେ ତକିଆ ଖୋଳା, ବେଡ଼ସିଟ୍, ମାନେ କୁଲା ବାଉଁଶିଆ ଦରକାର। ଆମର ଯେଉଁ ଲୁଣ ଡବା, ହଳଦୀ ଡବା, ମସଲା ଡବା ଆମେ ଉଲଟେଇକି ତାକୁ ବର୍ଷକୁ ଥରେ ଧୋଇକି ଆମେ ଭାଇରସ୍ କ୍ଲିନ୍ କରୁ ଘରେ। ମଶାଣି ଥରେ ଯଦି ଆମ ଓଡ଼ିଆ ଲୋକ ଯିବେ, ଘରେ ଆଇଲା ମାନେ ଗୋବର ପାଣି ପକେଇକି ଆମେ ଯଦି ଲିମ୍ବ ପତ୍ରଟେ ରଖି ଆମେ ଘରେ ପଶିବୁନି। ଆମେ ଭାଇରସ୍ କ୍ଲିନ୍ ବଢ଼ିଆ ଜାଣିଛୁ। 21 ଦିନ ସରିଯାଉ, ତାପରେ ଦେଖିବନି। ଆଉ ହଁ ବା, 21 ଦିନିଆ କର୍ଫ୍ୟୁ କେମିତି ଚାଲିଛି? ତୋର ତ ବର୍ଷ ସାରା କର୍ଫ୍ୟୁ, କେବେ ସିନା ଘରୁ ବାହାରିଲେ ଜାଣନ୍ତୁ। ସାଙ୍ଗ, ଲାଉଡ଼ ସ୍ପିକର ଦେ, ଲାଉଡ଼ ସ୍ପିକର ଦେଇ କଥା। ହ୍ୟାଲୋ।
ସାଙ୍ଗ, ଆରେ ଭାଇ କହ, କୋଉଠି ଟିକେ ମାଲ ମିଳିବ? ଭାଇଟା ପାଖକୁ ପୁରା ପାଗଳ ହେଇଗଲିଣି। କି ବାଳ ଲକଡାଉନ ହେଲା, ଦୋକାନ ଫୋକାନ ବନ୍ଦ, ସବୁ କାଉଣ୍ଟର ଫାଉଣ୍ଟର ବନ୍ଦ। ମୁଁ ଘରେ ରହି ରହି ପୁରା ମରିଯିବି, ମତେ ଛଟପଟ ଲାଗିଲାଣି ରେ ଭାଇ। କରେ ଭାଇ, ଟିକେ ବ୍ଲାକ୍ର ହଉ ପଛେ ମୁଁ ମାଲ ଟିକେ ପିଇବି ମୋ ଭାଇଟା ପାଖକୁ।
ମୁଁ ଜାଣିନି ବେ।
ନିହାତି ଜାଣିଥିବୁ ତୁ ମୋର।
ଛି ଛି ଛି, ଆରେ ଭାଇ, ମୁଁ ଜାଣିନି ଭାଇ, ଫୋନ୍ ରଖ ଭାଇ, ମୁଁ ଜାଣିନି ଭାଇ।
ଏ ଭାଇ, କ'ଣ ଘରୁ ବାହାରିଆ? ସାର୍, ମୋଦି ନବୀନ ବାବୁ ଘରେ ରୁହ ଘରେ ରୁହ ଲୋକଙ୍କୁ କହିକା ତାଙ୍କ ତଣ୍ଟି ପଡ଼ିଗଲାଣି। ତୁ ଝିଅ ପିଲାଙ୍କୁ ଡାକୁ ଘରୁ ବାହାରିଆ। 21 ଦିନ ପୁଅ ପ୍ରେମ ନକଲେ ହଉନାହିଁ ଆଉ। ଶଳା ଦେଶଦ୍ରୋହୀ। ସାର୍, ମୁଁ ତ ଆମ ଛାତ ଉପରେ ଛିଡ଼ା ହେଇଛି, ଆଉ ମୁଁ କାହିଁ ପୋଲିସ ଡରୁଛି? ମୁଁ ଆରାମରେ ବସି ବିଚାର ପକେଇବି। ଆରେ ଶୁଣୁ ବା, ଆରେ ଲକଡାଉନରେ ଗୁପଚୁପ ଚୁପ କରି ଖାଇଲ ନା ନାଇଁ ବା?
ନା ରେ, ଆମର ବା ଗୁପଚୁପ ଗଲେ ପୁରୀ ହେଇଯାଉଛି। ଆରେ, ମୋଦି କହିଥିଲେ କିରେ କରିବାକୁ? କାଇଁ, ମୁଁ ତ ଜାଣିନି।
ନା। ହ୍ୟାଲୋ ସାଙ୍ଗ, ଆବେ ତୋ ପାଖେ ଯୋଉ ଝୁରଝୁରି ବାଣ, କୁମ୍ପି ବାଣ, ଏ ଯୋଉ ରକେଟ ଚକ୍ରି ହେରିକା ସବୁ ରଖିଥିଲୁ, ଅଛି ଟି? ଆରେ କ'ଣ ପାଇଁ କ'ଣ? ଆରେ ମୋଦି ଭାଇ କହିଛନ୍ତି କ'ଣ ଜାଣିଛୁ? ଏପ୍ରିଲ 5 ତାରିଖ ଦୀପାବଳି ଯେ ରାତି 9ଟାରେ 9 ମିନିଟ୍ ପାଇଁ କହିଛନ୍ତି। ଆମର ଯେତିକି ବାଣ ଅଛି ସରିଯିବନି।
ଚପ୍! ମୋଦି ତତେ ଆଳୁ କହିଲେ ତୁ ଖମ୍ବାଳୁ ବୁଝିଲୁ। ମୋଦି ତ କହିଲେ ଏପ୍ରିଲ 5 ତାରିଖ ଦିନ ରାତି 9ଟା ବେଳକୁ ଲୋକ ଦୀପ ମହମବତୀ ଲଗେଇକି ଡକ୍ଟର ଆଉ ନର୍ସ ପୋଲିସ ମାନଙ୍କୁ ସ୍ୱାଗତ କରିବା ପାଇଁ। ପୂର୍ବଥର ସେମିତି ସେ ଜନତା କର୍ଫ୍ୟୁରେ କହିଲେ ବାଲକୁନି ଉପରେ ଛିଡ଼ା ହେଇକି ଥାଳି ଥାଳି ବାଡ଼ିବା ପାଇଁ, ତମେ ସବୁ ରାସ୍ତା ଉପରକୁ ଯାଇକି ସଂକୀର୍ତ୍ତନ କଲ। ଏସବୁ ବୁଝୁଛ ତମେ? ଛି ଛି ଛି।
ନମସ୍କାର। ଆମ ପୃଥିବୀକୁ ଗୋଟେ ନୂଆ ଭାଇରସ୍ ଆସିବା ପାଇଁ ଯାଉଛି, ଯାହା ନାଁ ହେଉଛି ଜରୋନା। ଆପଣ ଭାବୁଥିବେ କରୋନା। ନା ନା, କରୋନା ତ ଅଲରେଡ଼ି ଆସିସାରିଛି। ଆଉ କରୋନା ଆସିବାର ମେନ୍ ରିଜନ୍ ମୋତେ ବେଳେବେଳେ ଲାଗେ ଏ ପରିବେଶକୁ ବଞ୍ଚାଇବା ପାଇଁ। ଏ ପରିବେଶକୁ ଆମେ ଯେଉଁଭଳି ଭାବରେ ପ୍ରଦୂଷଣ କରୁଛେ, ଆମ ପ୍ରକୃତିକୁ ଆମେ ଯେଉଁଭଳି ଭାବରେ ନଷ୍ଟ କରୁଛେ, ମୋତେ ବେଳେ ଲାଗେ ପ୍ରକୃତି ଗୋଟେ ଭାଇରସ୍ ଆଣିଛି ଆମମାନଙ୍କୁ ସାବାଡ଼ କରିବା ପାଇଁ। ଦେଖନ୍ତୁ, କରୋନା ଆସିଲା ପରେ ପୃଥିବୀ କେଉଁଭଳି ଭାବରେ ଶାନ୍ତ ପଡ଼ିଯାଇଛି। ଆଉ ଜରୋନା ଏଥିପାଇଁ ଆସିବ ମୁଁ ଭାବୁଛି, ଆମେ ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ ଜରି ୟୁଜ୍ କରୁଛେ, ପ୍ରତିଦିନ ସମସ୍ତଙ୍କ ଘରୁ 10 10ଟା ଲେଖା ଜରି ଆସୁଛି। ଆମେମାନେ ଚାହିଁଲେ ଜରି କମେଇ ପାରିବା, କିନ୍ତୁ ନା, ମୁଁ ତ ବେଳେବେଳେ ଭାବେ ଏଇ ଯେଉଁ ଜରିକୁ କେଉଁ ଛେଳି କେଉଁ କୁକୁଡ଼ା ଖାଇଲା ପରେ ଆମେମାନେ ଖାଇକି ତା ଦେହରୁ ଯେଉଁ ରୋଗଟି ବାହାରିବ ତା ନାଁ ହେବ ଜରୋନା, ଯେଉଁ ଭାଇରସଟି ବାହାରିବ। ତେଣୁ ଜରୋନା ଆସିବା ପୂର୍ବରୁ ସମସ୍ତେ ସତର୍କ ହେଇଯାଆନ୍ତୁ। ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ।